ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ବାଦିକ ପ୍ରକୋଷ୍ଠରେ ସାମ୍ବାଦିକ ସୁଶିଲ୍ କୁମାର ମହାନ୍ତିଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ବୀରବର ଦଳେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ସାମ୍ବାଦିକ ସରୋଜ ନାୟକ, ବେଣୁଧର ନାୟକ, ଲିଲନ ପ୍ରଭା ପାଢ଼ୀ, ମାନସ ସ୍ୱାଇଁ, ମହେଶ୍ୱର ତ୍ରିପାଠୀ, ଆଶୁତୋଷ ବେହେରା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମହାନ୍ତିଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ତାଙ୍କ କର୍ମମୟ ଜୀବନର ସ୍ମୃତିଚାରଣ କରିଥିଲେ। ଏରସମା ଭଳି ଏକ ଉପାନ୍ତ ଅଞ୍ଚଳରେ ଦୀର୍ଘ 40 ବର୍ଷ ଧରି ସମ୍ବାଦପତ୍ର ବିତରକ ଓ ସାମ୍ବାଦିକ ଭାବରେ ଜନସାଧାରଣଙ୍କ ସେବା କରି ସେ ଆଗାମୀ ପିଢ଼ି ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କ ଆତ୍ମାର ସଦ୍ଗତି କାମନା ସହିତ ତାଙ୍କ ପରିବାରକୁ ମାନସିକ ମୁକ୍ତି ପ୍ରଦାନ କରିବା ପାଇଁ ବକ୍ତାମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ବରିଷ୍ଠ ସାମ୍ବାଦିକ ବେଣୁଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଜଗତସିଂହପୁର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଭାଇମାନେ ଏଠାରେ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ତେଣୁ ଇଏ କୌଣସି ସଂଗଠନର କଥା ନୁହଁ। ପୂଜା କିମ୍ବା ଉତ୍କଳ ସାମ୍ବାଦିକ ସଂଘ କିମ୍ବା ମହାସଂଘ, ଇଏ କୌଣସି ସଂଗଠନର ବ୍ୟକ୍ତି ବିଶେଷର କଥା ନୁହଁ। ଏଇଟା କେବଳ ଜଗତସିଂହପୁର ପ୍ରେସ୍ କ୍ଲବର କଥା। ଜଗତସିଂହପୁର ପ୍ରେସ୍ କ୍ଲବରେ, ଜଗତସିଂହପୁର ହେଡ଼କ୍ୱାର୍ଟରରେ ଯେଉଁମାନେ ସାମ୍ବାଦିକ ଅଛନ୍ତି ଏଠି, ସେମାନେ ଏ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବା ନିହାତି ଆବଶ୍ୟକ। ତେଣୁ ଯାହା ହେଉ, ବର୍ତ୍ତମାନ ସୁଶିଲ୍ କୁମାର ମହାନ୍ତି ଜଣେ ଲୋକପ୍ରିୟ ସାମ୍ବାଦିକ ହିସାବରେ ସାରା ଜଗତସିଂହପୁର ଜିଲ୍ଲାରେ ଖ୍ୟାତ, କେବଳ ଏରସମା ନୁହଁ। ତେଣୁ ତାଙ୍କ ନିର୍ଭୀକତା, ତାଙ୍କର ଶାଳୀନତା, ତାଙ୍କର ସରଳତା ଏବଂ ନିରପେକ୍ଷତା ସାମ୍ବାଦିକତା ଭିତରେ ସମସ୍ତଙ୍କୁ, ଏରସମାବାସୀଙ୍କୁ ତାଙ୍କର ଦେହାନ୍ତରେ ଦୁଃଖିତ କରିଛି। ତେଣୁ ଆମ୍ଭେମାନେ ମଧ୍ୟ ଜଗତସିଂହପୁର ପ୍ରେସ୍ କ୍ଲବ ପକ୍ଷରୁ ତାଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଉଛେ। ସେ ଆଜି ନାହାନ୍ତି, ଇହଧାମ କରିବା ପାଇଁ ଏହିପରି କାଳକ୍ରମେ ଏମିତି ଧରାବତରଣ କରିବେ। ବହୁ ମୁନି ଋଷି, ସାମ୍ବାଦିକ, ସାହିତ୍ୟିକ, ବୈଜ୍ଞାନିକ, IAS officer, IPS officer, ବହୁ ଖ୍ୟାତନାମା ରାଜନୀତିଜ୍ଞ, ମହାପୁରୁଷ ଏ ଇହଧାମରେ ଧରା ଅବତରଣ କରି ଚାଲି ଯାଇଛନ୍ତି। ସେଇଭଳି ଭାବରେ ଆମର ସୁଶିଲ୍ କୁମାର ମହାନ୍ତି ଜଣେ ଖ୍ୟାତନାମା ସାମ୍ବାଦିକ ହିସାବରେ ଜଣାଶୁଣା। ତେଣୁ ତାଙ୍କ ପ୍ରତି ପ୍ରେସ୍ କ୍ଲବ ପକ୍ଷରୁ ଗଭୀର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ପ୍ରେସ୍ କ୍ଲବ ନିଜକୁ ଧନ୍ୟ ମନେ କରୁଛି। ତେଣୁ ବର୍ତ୍ତମାନ ମୁଁ
ଆମର ଜଗତସିଂହପୁର ଗଣମାଧ୍ୟମ ମଞ୍ଚ ତରଫରୁ ଏଇ ଯେଉଁ ସାମ୍ବାଦିକ ପ୍ରକୋଷ୍ଠ ଅଛି ଜଗତସିଂହପୁର ଜିଲ୍ଲା ଅଫିସରେ, ସେଠି ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମଟି କରାଯାଇଛି ସୁଶିଲ୍ ମହାନ୍ତିଙ୍କ ପରଲୋକରେ। ସୁଶିଲ୍ ମହାନ୍ତି ଏରସମା ଅଞ୍ଚଳର ଜଣେ ସାମ୍ବାଦିକ ଥିଲେ, ଦୀର୍ଘ 40 ବର୍ଷର ସାମ୍ବାଦିକ। ସହର ନୁହଁ, ଗ୍ରାମାଞ୍ଚଳ, ସେଠି ଦୁଇଟା ପ୍ରକାର କାର୍ଯ୍ୟ ନିର୍ବାହ କରିବାକୁ ପଡ଼ିବେ: ଘରକୁ ଘର ବୁଲି ଖବରକାଗଜ ଦେବା ଏବଂ ଅଞ୍ଚଳରେ ସମାଜସେବା ଉପରେ ଲେଖିକି ପୁଣି ପ୍ରେସ୍ ପଠାଇବା। ବିଚ୍ଛିନ୍ନାଞ୍ଚଳ, ଏଇ 40 ବର୍ଷର ମହାବାତ୍ୟା ପୂର୍ବରୁ ସେ ଅଞ୍ଚଳରେ ଯୋଗାଯୋଗ କିଛି ନଥିଲା। ଭାରି କଷ୍ଟକର ଜୀବନଯାପନ କରିଛନ୍ତି ସାମ୍ବାଦିକତା କ୍ଷେତ୍ରରେ। ସେଥିପାଇଁ ଆଜି ଜିଲ୍ଲା ସଦର ମହକୁମାର ସାମ୍ବାଦିକ ପ୍ରକୋଷ୍ଠରେ ତାଙ୍କର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଯିଏ ଯୋଗ୍ୟ ସେ, ଯିଏ ପୂଜ୍ୟ ସେ ନିଶ୍ଚୟ ପୂଜା ପାଏ। ସେ ଦୃଷ୍ଟିରୁ ଆମେ ଦେଉନୁ, ଇଏ ପରମ୍ପରା। ଜଣେ ବରିଷ୍ଠ ସାମ୍ବାଦିକ ଏ ଜିଲ୍ଲାର, ପୁଣି ଜଣେ ବରିଷ୍ଠ ସାମ୍ବାଦିକ ସଂଘର ଜଣେ ସକ୍ରିୟ ସଭ୍ୟ, ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଉଛି ବଡ଼ ବଡ଼ କଥା। ଯେତିକି ହୁଅନ୍ତୁ, କିନ୍ତୁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଇଛି। ଇଏ ଶ୍ରଦ୍ଧାଞ୍ଜଳି ସଭା ନୁହଁ। ଗୋଟେ ଖାଲି ଖାଲି ଯାଇଥାନ୍ତା ପ୍ରେସ୍ ରୁମ୍ଟା, ସାରା ଓଡ଼ିଶାର ଗଣମାଧ୍ୟମ ଦେଖିଥାନ୍ତା। ଯଦି 40 ବର୍ଷର ସାମ୍ବାଦିକ, ତାର କ'ଣ ଗୋଟେ ଜିଲ୍ଲା ସଦର ମହକୁମାରେ ଗୋଟେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଇପାରୁନି? 11କୁ ଅପେକ୍ଷା କରାଯାଇ ତାଙ୍କ ପୁଅ ଯାହା କରିବ, ନିମନ୍ତ୍ରଣ ହେଇକି ଗାଡ଼ି ଘୋଡ଼ା କରିକି ଯାଇ ମଞ୍ଚ ଉପରେ ବସିବୁ ଯେ ଆମେ ଅମୁକ ସଂଘର ସଭାପତି, ଆମେ ସେକ୍ରେଟାରୀ।
କଥା ଠିକ୍ ନୁହେଁ। ଯେଉଁ କିଛି ଯୁବ ସାମ୍ବାଦିକ ବୀରବର ବାବୁ, ବେଣୁବାବୁଙ୍କ ଉଦ୍ୟମରେ ଆଜି ହେଇପାରିଛି, ସେ ଅଳ୍ପ ହେଲେ ବି ଅନେକ ସଫଳତାର ବାର୍ତ୍ତା ବହନ କରୁଛି। ମୁଁ ଆଉ ବେଶୀ କିଛି କହୁନି। ଇଏ ଦବା ନେବା ଦୁନିଆ, ସବୁ ଆକ୍ସନ ରିଆକ୍ସନ ଅଛି। ଆମେ ଯଦି କିଛି କାହା ପାଇଁ ଆନ୍ତରିକ ସହକାରେ କରିବା, ଆମ ପାଇଁ କିଏ କରିବ। ଗୋଟେ ସୁପ୍ତ ପରମ୍ପରା ଆଗକୁ ଆଗକୁ ଆଗେଇ ଚାଲିବ। ଆଉ ବେଶୀ କହିବାର ଇଏ ନୁହଁ। ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ମୋର ବନ୍ଧୁ ସୁଶୀଲ ମହାନ୍ତି। ଆଉ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ଦୁଃଖ ଦେଲେ କିଛି କଥା ନାହିଁ, ଶକ୍ତି ଦିଅନ୍ତୁ ସେ ଏହାକୁ ମୁକାବିଲା କରିବା ପାଇଁ। ଜୟ ଜଗନ୍ନାଥ।
ଆଜି ଏ ଜିଲ୍ଲା ସଦର ମହକୁମାରେ ବରିଷ୍ଠ ସାମ୍ବାଦିକ, ଦୀର୍ଘ 30 ବର୍ଷ ଧରି ଅନେକଙ୍କ କଥା ସେ ମଧ୍ୟ ନିଜ ପେପରରେ ଛାପିଥିବେ, ଅନେକଙ୍କ ସ୍ୱରର ସେ ମଧ୍ୟ ସାମିଲ ହୋଇଥିବେ। ସୁଶୀଲ ସାର୍ ଆଜି ତ ଆମ ଗହଣରେ ନାହାନ୍ତି ଏବଂ ଗୋଟେ ଛୋଟିଆ ପ୍ରୟାସ ଆମେମାନେ କରିଛେ, ତାଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଦେବା, ତାଙ୍କର ଅମର ଆତ୍ମାର କିଭଳି ଭାବେ ଆଗକୁ ବଢ଼ିବ। ଏବଂ ଯେଉଁ କଥା ସାର୍ମାନେ କହିଲେ, ଆମେ ତ ଏବେ ସାମ୍ବାଦିକତା ଶିଖୁଛୁ, ସାମ୍ବାଦିକତା କ'ଣ ଜାଣୁଛୁ, ଆଉ ଯେହେତୁ ତାଙ୍କ ଆଗରେ ତ ଆମେ ପୁଅ ଠାରୁ ବି ଆହୁରି ଇଏ ହବୁ, ଯେହେତୁ ଆମେ ସାମ୍ବାଦିକ ଲାଇନରେ ଆସିଛୁ, ସାଧାରଣ ଲୋକଙ୍କର କଥା କହିବୁ, ସରକାରଙ୍କ ଦୋଷ ଦୁର୍ବଳତା କଥା କହିବୁ, ସେ ତ ଏକ ଭିନ୍ନ ଏକ ପ୍ରସଙ୍ଗ। ଏବଂ ଇଏ ଯେଉଁ ଛୋଟଟିଏ ଆମେ ମଧ୍ୟ ଗୋଟେ ଯେଉଁ ଆୟୋଜନ କରାଯାଇଛି, ସେଥିପାଇଁ ଆମର କାର୍ଯ୍ୟକର୍ତ୍ତା ହିସାବରେ ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ ମଧ୍ୟ ଆମ ଗହଣରେ ଯେଉଁ ସାର୍ ଅଛନ୍ତି ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ତାଙ୍କ ପାଇଁ ଗୋଟେ ଛୋଟିଆ ସ୍ମୃତି ସଭା ଆୟୋଜନ କରାଯାଇଛି। ଏବଂ ଶେଷରେ ଗୋଟିଏ କଥା କହିବି ଯେ ଆମେମାନେ ଯେତେବେଳେ ସାମ୍ବାଦିକତା କରିବା ପାଇଁ ଯାଉଛୁ ବା ରିପୋର୍ଟ କରିବା ପାଇଁ ଯାଉଛୁ, ଲୋକଙ୍କର ଦୋଷ ଦୁର୍ବଳତା କଥା ଆମେ ଦେଖାଉଛୁ, ପ୍ରଶାସନର ଦୋଷ ଦୁର୍ବଳତା କଥା ଦେଖାଉଛୁ। ଯେତେବେଳେ କାହାର ଅସୁବିଧା ହେଲା, ସେତେବେଳେ ସେ ସାମ୍ବାଦିକ ପାଖକୁ ପଳେଇ ଆସେ, ଏ କାଳେ କି ଖବର ପରିବେଷଣ ହେଇଗଲେ ଟିକେ ସାହାଯ୍ୟ ସହଯୋଗ ମିଳିବ କି। କିନ୍ତୁ ଯେତେବେଳେ ଖବର ପରିବେଷଣ ସରିବା ପରେ ସେଇ ଲୋକଟି ବେଳେବେଳେ ଭୁଲିଯାଏ ଯେ ଆମେ ଖାଇଛୁ କି ନାହିଁ, କି ଆମେ ଯେତେବେଳେ ଏତେ ଦୂର ଆସିଛୁ ଆମେ କ'ଣ ଖାଇଛୁ ନା ପିଇଛୁ ନା, ସେ କଥା ସେ ମଧ୍ୟ ଭୁଲିଯାଆନ୍ତି। କିନ୍ତୁ ବେଳେବେଳେ ଯେ ଆମେ ମଧ୍ୟ ଯେହେତୁ ଗୋଟେ ସୋସାଇଟିର ବା ଗୋଟେ ସ୍ତମ୍ଭର, ଆମେ ଚତୁର୍ଥ ସ୍ତମ୍ଭ ସମ୍ବିଧାନର, ଆମେ ମଧ୍ୟ କାର୍ଯ୍ୟ ନିର୍ବାହ କରୁଛୁ। ଏବଂ ଶେଷରେ ଗୋଟିଏ କଥା କହିବି, ସୁଶୀଲ ସାର୍ଙ୍କ ପରିବାରକୁ ଭଗବାନ ଆହୁରି ଶକ୍ତି ଦିଅନ୍ତୁ। ଏବଂ ଦୀର୍ଘ 30 ବର୍ଷର ସାମ୍ବାଦିକତା ଭିତରେ ଆଉ ଗୋଟେ କଥା ମୁଁ କହିବି, ବହୁତ ସବୁ ସାର୍ ମାନେ ଅଛନ୍ତି, ସବୁ ଗୋଟିଏ କଥା କହିସାରିଛି ଯେ ଜଣେ ଯଦି 30 ବର୍ଷ ଚାକିରି କରିଥାନ୍ତା, କେତେ ପଇସା ଇନକମ୍ କରିଥାନ୍ତା? କିନ୍ତୁ ସେ 30 ବର୍ଷ ସାମ୍ବାଦିକତା କରିଛନ୍ତି କାହା ପାଇଁ? ଏ ସୋସାଇଟି ପାଇଁ କରିଛନ୍ତି, ଲୋକଙ୍କ ପାଇଁ କରିଛନ୍ତି, ଲୋକଙ୍କ ସମସ୍ୟା କଥା ଉଠେଇଛନ୍ତି, ସେ ବିଷୟରେ ସେ ଲେଖିଛନ୍ତି। ଏବଂ ଆଉ କ'ଣ ବାର ବାର କହିବି, ଆମେ ତ ତାଙ୍କ ଆଗରେ ପୁଅ ହିସାବ। ଏବଂ ଆଜି ଯେଉଁ ସ୍ମୃତି ସଭା ଆୟୋଜନ କରାଯାଇଥିଲା, ଯେଉଁ ସାର୍ ମାନେ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।